ତୁମେ ଆସିବ ନା ମୁଁ ପଳେଇବି? ଯିବେ ତ?
ଅଣ୍ଟା ପିଡ଼ିଆ ଚୋରଟା।
ମନ୍ତ୍ରୀ।
ମହାରାଜ।
କଣ ଆସିଲେ ବୋଲି ଚାଲିଗଲେ?
ନାଇଁ, ଏଇଟା ଆପଣଙ୍କର ଭୁଲ।
କେମିତି?
କେମିତି ବୋଇଲେ, ତାଙ୍କେ ତ ଯାଇଥିଲେ, ଆପଣ ଧରି ପାରିଲେନି।
ମୁଁ
ଆପଣ ଧରି ପାରିଲେନି।
ଧରିବାକୁ ପଡିବ?
ହଁ।
ହେଲେ ଏଇଟା ମୋର ଭୁଲ ନା?
ହଁ।
ଏଥର ଦେଖିବା।
ଦେଖିବା।
ଆରେ, କଣ ହଉଛି?
ଆହୁରି ଲାଜ ସରିନି ତମର। 4-5 ଲକ୍ଷ ଟଙ୍କା ବୁଡିଗଲା। 4-5 ଲକ୍ଷ ଟଙ୍କା ବୁଡିଗଲା।
ହଁ।
ମୁଁ ସେତେବେଳୁ ଅନୁମାନ କରୁଛି।
କଣ?
ଆପଣଙ୍କୁ ରାଣୀ ମାଙ୍କର ମନ ପାଉନି।
କାହିଁକି?
ଫେରବର ହେଇନାହାନ୍ତି ଯେ ବାଳ ବାଜିଲେ ଶୁଙ୍କୁ ଶୁଙ୍ଗିଆ ନାଗୁଛି।
ଭଞ୍ଚ ଭଞ୍ଚିଆ ଲାଗୁଛି ସେ ବାଳ ବାଜିଲେ।
ଡାକିରି ଫେର ହୁଅ।
ଆସି ଆସିନଥିବ
ଭୋଜି ଖାଇବାକୁ ପଳେଇଛି।
ହଁ।
ରାଣୀ, ଆଜି ଏତିକି ଏତିକି।
ଏତିକି ହବ ନାହିଁ ରାଜା, ଆଉ ଟିକେ ଏତିକି ହବ ନାହିଁ ରାଜା।
ମନ୍ତ୍ରୀ।
ମହାରାଜ।
କଣ ଏତିକି ହବ ନାହିଁ କହୁଛନ୍ତି?
ରାଣୀ ମାଙ୍କର ସେତିକି ମନ ପାଉନି କି ରଜାରୁ କଣ ଖଜା ହବ କି?
ହଁ।
ଯେତିକି ଲୋଡ଼ା ସେତିକି ଦେଇଦଉନ।
ଦେଇଦେବି ଏତିକି।
ମନ୍ତ୍ରୀ ହେଲେ ମନ୍ତ୍ରୀ ସବୁ କଥାରେ ମୁଣ୍ଡ ପୁରେଇଲା କି ମନ୍ତ୍ର ଭିତରେ?
ତମ ଘରର କଥା ତମେ ଘରେ ନାଅ, ଖାଲି ସବୁ କଥାରେ ମନ୍ତ୍ରୀ ମନ୍ତ୍ରୀ ହେଲେ ମନ୍ତ୍ରୀ କଣ କରିବ?
ମନ୍ତ୍ର ଭିତରେ ଆଙ୍ଗୁଳି ମାରିଲେ ରଖିବେ।
ମନ୍ତ୍ରୀ, ଆଜିର ବେଳା ଠିକ ନାହିଁ ହେ।
ମହାରାଜ, ବେଳା ଆଜି ଭଲ ନାହିଁ।
କଣ ହେଲା? ମୁଁ ପଡିଗଲି।
ଖଟର ଖୁରାନା ଭାଙ୍ଗିଗଲା।
ମହାରାଜ, ରାଣୀ ମା ତମ ଶାଶୁର ଖଟ ଧରି ପଳାଇଥିଲେ।
ଆଉ ତମ ଶାଶୁର ଖଟ କୁଆଡେ ଗଲା?
ନାଇଁ, ତମ ଶାଶୁର ପୁରୁଣା ଖଟ ଧରି ପଳାଇଥିଲେ, ତେଣୁକରି ଖଟ ଖୁସି ଭାଙ୍ଗିଗଲା।
ଶାଶୁ ଥିବେ ବୋଲି ନୂଆ ଖଟ ରଖିଛନ୍ତି।
ହେଲେ ଏବେ ହବ କେମିତି?
ବାଢେଇ ଆଜ୍ଞା।
ଅଛନ୍ତି ନା? ଏବେ କିଏ ଯାତ୍ରା ଦେଖୁଛ, କିଏ ଆଇବ ହେ?
ଭଜ ଭଜ ଗୁଡାକ।
ଆଜି ରାତି କି ରାତି।